ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ SBI ବ୍ୟାଙ୍କରେ କିଷାନ କ୍ରେଡ଼ିଟ୍ କାର୍ଡ଼ କିପରି ଆବେଦନ କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ କିପରି ଏହି ଫର୍ମ ପାଇବେ, କେଉଁ କେଉଁ ଡକୁମେଣ୍ଟ ଏଥିରେ ଦେବେ ଏବଂ କିପରି ଏହି ଫର୍ମ ଫିଲ୍ଅପ୍ କରିବେ,
ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। କିନ୍ତୁ ତା ପୂର୍ବରୁ
ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ନୂଆ ପଠାଇବି, ଆପଣମାନେ ଦେଖିବେ ସର୍ବପ୍ରଥମେ।
ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଗୁଗଲ୍ କ୍ରୋମ୍କୁ ଯିବେ। ଗୁଗଲ୍ କ୍ରୋମ୍ ଯାଇକି ସେଠି ଟାଇପ୍ କରିବେ SBI Kisan credit card, SBI Kisan credit card, ଏଠି ସର୍ଚ୍ଚରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ପେଜ୍ ପଳେଇ ଆସିବ। ତାପରେ ଏଇଠି ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ SBI, ଏହାରି ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଏଇ ତାପର ପେଜ୍ ଏଇଭଳି କିଛି ପଳେଇ ଆସିବ। SBIର ୱେବସାଇଟ୍ ଖୋଲିଯିବ ଏଇଭଳି କିଛି। ତାପରେ ଏଇଠି ଦେଖନ୍ତୁ, ଫିଚର୍ସ, ଏଲିଜିବିଲିଟି, ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ଏଇଠି ଦେଖନ୍ତୁ, ଫିଚର୍ସ ଆଣ୍ଡ ବେନିଫିଟ୍ସ, ଏଇସବୁ ବେନିଫିଟ୍ ଆପଣମାନେ ପାଇପାରିବେ। ତ କ'ଣ ଅଛି? Get interest at saving bank rate on credit balance in KCC account, free ATM cum debit card, State Bank Kisan card. Friends, ତାପରେ ଯିବେ ଏଲିଜିବିଲିଟି, ତାପରେ ଅଛି ଡକୁମେଣ୍ଟ ରିକ୍ୱାୟାର୍ଡ଼, ଏଇଠି କ୍ଲିକ୍ କରିବେ। ତାର କ୍ଲିକ୍ କଲା ପରେ ଦେଖିବେ ଏହି document required duly filled in application form. Identity ପ୍ରୁଫ୍ରେ କ'ଣ ଅଛି? Voter ID card, PAN card, passport, Aadhaar card, driving licence. ତାପରେ ଅଛି ଆଡ୍ରେସ୍ ପ୍ରୁଫ୍ରେ କ'ଣ ଅଛି? Voter ID card, passport, Aadhaar card, driving licence, ଏଇସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତାପରେ ଏଇଠି ଦେଖନ୍ତୁ, application form, application form download କରିବେ, ଏଠି କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ସେଇ ଫର୍ମଟିକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଯାହା ମାଗିଛି ଡକୁମେଣ୍ଟ, ଏଇଭଳି ଭାବରେ ଡକୁମେଣ୍ଟ ଦେଇଦେବେ। ଦେଖନ୍ତୁ କ'ଣ ଅଛି ଏଇ ଫର୍ମରେ: the branch manager, name of bank, branch name, application number, category, type of KCC, particulars of the application, ଏଇଭଳି ଭାବରେ ଆପଣମାନେ ଫିଲ୍ଅପ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଭରିବା ପରେ ଆପଣମାନେ ଏଇ ଫର୍ମଟିକୁ ନେଇ SBI ବ୍ୟାଙ୍କରେ ଜମା କରିବେ। ଜମା କରିବା ପରେ ସେମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ବନେଇ ଆପଣଙ୍କ ଘରକୁ ପୋଷ୍ଟାଲ ଦ୍ୱାରା ପଠାଇଦେବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ବି ମୋବାଇଲ ଦ୍ୱାରା ଆବେଦନ କରିପାରିବେ। ପ୍ରଥମେ ଆପଣମାନେ ଏ ଫର୍ମଟିକୁ ମୋବାଇଲ ଦ୍ୱାରା ଡାଉନଲୋଡ଼୍ କରିପାରିବେ। ଦ୍ୱିତୀୟରେ ଏଇ ଫର୍ମଟିକୁ ଆପଣମାନେ ଜେରକ୍ସ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।